ରାବଣର ଦେଶରେ ରାମ ସେତୁ ଦେଖି କାନ୍ଦିଲେ ମୋଦୀ। ପ୍ରକୃତ ରାମ ସେତୁ ଦେଖିଲା ପରେ ମୋଦୀଙ୍କ ଲୋମ ଟାଙ୍କୁରି ହୋଇଉଠିଲା। ମୋଦୀଙ୍କ ଆଖିରୁ ଝରି ଆସିଲା ଲୁହ। ଆକାଶରୁ ଦେଖିଲା ବେଳେ ସ୍ୱୟଂ ରାମଙ୍କୁ ଅନୁଭବ କଲେ। ମୋଦୀଙ୍କ ଆଖିରୁ ଝରି ପଡ଼ିଲା ଲୁହ। ରାବଣର ଦେଶରେ ରାମଙ୍କୁ ଅନୁଭବ କଲେ ମୋଦୀ। ରାମ ସେତୁ ଦେଖି ରାମଙ୍କୁ ସ୍ମରଣ କଲେ। ଆଖି ବୁଜିଲା ପରେ ଆଖିରୁ ଝରି ଆସିଲା ଲୁହ। ଲୋମ ଟାଙ୍କୁରି ହୋଇ ଉଠିଲା ମୋଦୀଙ୍କର। ମନ ପୁରା ଆନ୍ଦୋଳିତ ହୋଇ ପଡ଼ିଲା। ହାତ ଯୋଡ଼ି ଦେଇ ମୁଣ୍ଡିଆ ମାରିଲେ। ହଁ ଆଜ୍ଞା, ଲଙ୍କାପତି ରାବଣର ଦେଶରେ ପହଞ୍ଚିଲେ ମୋଦୀ। ଧୁମଧାମରେ ମୋଦୀଙ୍କୁ ସ୍ୱାଗତ କରାଯାଇଥିଲା ଶ୍ରୀଲଙ୍କାରେ। ମୋଦୀଙ୍କୁ ଦେଖି ଶ୍ରୀଲଙ୍କାରେ ସମସ୍ତେ ବହୁତ ଖୁସି ହୋଇଯାଇଥିଲେ। ମୋଦୀ ପୁରା ଶ୍ରୀଲଙ୍କାରେ ରାମଙ୍କୁ ଅନୁଭବ କରିଥିଲେ। ପ୍ରଭୁ ରାମଙ୍କର କିଛି ସ୍ମୃତି ଦେଖିବା ସହ ରାମ ସେତୁ ଦେଖିଥିଲେ। ଆକାଶରେ ଉଡ଼ି ଉଡ଼ି ରାମଙ୍କ ସେତୁ ଦେଖିଲେ। ସମୁଦ୍ର ମଝିରେ ଆଶ୍ଚର୍ଯ୍ୟପୂର୍ଣ୍ଣ ଭାବରେ ଏବେ ବି ରହିଛି ସେତୁ, ଯେଉଁ ସେତୁ ଦେଇ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ରାବଣର କବଳରୁ ଉଦ୍ଧାର କରିବା ପାଇଁ ବିଶାଳ ବାନର ସେନା ନେଇ ଲଙ୍କାରେ ପହଞ୍ଚିଥିଲେ। ସେଠାରୁ ଯୁଦ୍ଧ କରି ମା ସୀତାଙ୍କୁ ନେଇ ଫେରିଥିଲେ। ସେଇ ସେତୁ ଏବେ ବି ରହିଛି। ସମୁଦ୍ର ମଝିରେ ଅତି ଆଶ୍ଚର୍ଯ୍ୟପୂର୍ଣ୍ଣ ଭାବରେ ରହିଛି ରାମ ସେତୁ, ଯାହାକୁ ଦେଖିଲା ପରେ ପ୍ରଧାନମନ୍ତ୍ରୀଙ୍କର ଲୋମ ଟାଙ୍କୁରି ହୋଇ ଉଠିଥିଲା। ସେ ସେତେବେଳେ ଯୁଦ୍ଧ ଏବଂ ରାମ କେମିତି ସେତୁ ଉପରେ ଯାଇଥିବେ ତାକୁ ଅନୁଭବ କରିଥିଲେ ହେଲିକପ୍ଟରରେ ବସି। ମୋଦୀ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଦୃଶ୍ୟକୁ ସେୟାର କରିଛନ୍ତି। ଆକାଶ ମାର୍ଗରେ ଉଡ଼ି ଉଡ଼ି ସେ ରାମ ସେତୁ ଦେଖିଥିଲେ। ଏହା ପୂର୍ବରୁ ମଧ୍ୟ ସେ ରାମ ସେତୁ ଯେଉଁଠାରୁ ଆରମ୍ଭ ହୋଇଛି, ଆରିଚଲ ମୁନାଇ ପାଖକୁ ଯାଇ ସେଠାରେ ସମୁଦ୍ରକୁ ପୂଜା କରିଥିଲେ। ଆଉ ଏବେ ଶ୍ରୀଲଙ୍କାରେ ଦେଖିଛନ୍ତି ରାମ ସେତୁ। ମୋଦୀ 3 ଦିନିଆ ଗସ୍ତରେ ଶ୍ରୀଲଙ୍କାରେ ଯାଇ ପହଞ୍ଚିଥିଲେ। ସେଠାରେ ଶହ ଶହ ଭାରତୀୟ ଏବଂ ଶ୍ରୀଲଙ୍କାର ବାସିନ୍ଦା ମୋଦୀଙ୍କୁ କରିଥିଲେ ଭବ୍ୟ ସ୍ୱାଗତ। ଶ୍ରୀଲଙ୍କାର ସେନା କଳା କୌଶଳ ଦେଖାଇ ସ୍ୱାଗତ କରିଥିଲା ମୋଦୀଙ୍କୁ। ତେବେ ମୋଦୀ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ବ୍ୟାପାର ଏବଂ ସୀମା ସୁରକ୍ଷାକୁ ନେଇ ଆଲୋଚନା କରିବା ପାଇଁ ଏହି ଗସ୍ତ କରିଥିଲେ, ଯାହା ସଫଳ ହୋଇଛି। Bureau report, Odisha Bhaskar.